ତେଲ ଦର ବୃଦ୍ଧି ପ୍ରତିବାଦରେ ବିଧାନସଭା ଅଚଳ। ଗୃହ ଆରମ୍ଭରୁ ଆଜି ତେଲ ଦର ବୃଦ୍ଧି ନେଇ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଗୃହରେ ପାଟିତୁଣ୍ଡ କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ଶେଷରେ ଗୁରୁବାର ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
Now, transport question, question number 7.
ତେଲ ଲଗାଇଲା ରାଜନୀତିରେ ନିଆଁ। ଗୃହରେ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା।
ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
କ୍ରମାଗତ ଭାବରେ ବଢ଼ି ଚାଲିଥିବା ତେଲ ଦର ଜନତାଙ୍କୁ ଯେମିତି ଅସୁବିଧାରେ ପକାଉଛି, ସେମିତି କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କୁ ବଡ଼ ମୌକା ଆଣିଦେଇଛି, ଯାହାର ପ୍ରତିଫଳନ ଆଜି ବିଧାନସଭାରେ ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟମାନେ ତେଲ ଦର ବୃଦ୍ଧି ପ୍ରତିବାଦରେ ଧାରଣା ଦେବା ଯୋଗୁଁ ପ୍ରଭାବିତ ହୋଇଛି ଗୃହ କାର୍ଯ୍ୟ, ଯାହାଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଛି।
ମୁଲତବୀ ରହିଲା।
ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାଚସ୍ପତିଙ୍କୁ ଆଜି ଦୁଇ ଦୁଇ ଥର ଗୃହକୁ ମୁଲତବୀ ରଖିବାକୁ ପଡ଼ିଥିଲା। ହେଲେ ପରିସ୍ଥିତିରେ ସୁଧାର ନ ଆସିବାରୁ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। କିନ୍ତୁ ଏହି ହୋହଲ୍ଲା ଭିତରେ ଗୃହରେ ଉପସ୍ଥାପିତ ହୋଇସାରିଛି 2018-19 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍।
ତେଲ ଦର ବୃଦ୍ଧି ପାଇଁ କଂଗ୍ରେସ ଉଭୟ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାରଙ୍କୁ ଦାୟୀ କରିଛି। ପେଟ୍ରୋଲ ଜାତ ଦ୍ରବ୍ୟକୁ କେନ୍ଦ୍ର ଜିଏସଟି ପରିସରଭୁକ୍ତ କରିବା ପାଇଁ କଂଗ୍ରେସ ଦାବି କରୁଥିବା ବେଳେ ରାଜ୍ୟ ଭାଟ୍ କମ୍ କରୁ ବୋଲି ଯୁକ୍ତି ରଖିଛି। ଏପଟେ ବିଜେପି ଓ ବିଜେଡି ପରସ୍ପରକୁ ଦୋଷାରୋପ କରିଛନ୍ତି।
ବିଜୁ ଜନତା ଦଳ ଜାଣିପାରୁନାହାନ୍ତି, ବିଜୁ ଜନତାର ସଭ୍ୟମାନେ, ମାନ୍ୟବର ସଭ୍ୟମାନେ ନା ବିଜେପିର ସଭ୍ୟମାନେ, ମାନ୍ୟବର ସଭ୍ୟମାନେ ଜାଣିପାରୁନାହାନ୍ତି। କୌଣସି ପରିସ୍ଥିତିରେ ଗୃହ ଚାଲିବନି ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରତିଶ୍ରୁତି ନ ଦେଇଛନ୍ତି।
ଏହାକୁ ଆଧାର କରିକି ଗୃହକୁ ଅଚଳ କରିବା, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ। ଏହାକୁ ଆଧାର କରିକି ଗୃହକୁ ଅଚଳ କରିବାଟା ଠିକ ଭାବରେ ଗ୍ରହଣ କରାଯାଇ ପାରୁନାହିଁ।
ଭାଟର ବ୍ୟବସ୍ଥା ଯଦି କମିଯିବ, ତାହେଲେ ଆମ ଖାଉଟି ପାଇଁ ପାଖାପାଖି 50 ଟଙ୍କାରେ ଆମେ ଅଏଲ୍ ପାଇପାରିବା। କେନ୍ଦ୍ର ସରକାର 2 ଟଙ୍କା କମେଇଲା ସତ୍ତ୍ୱେ ବି ଓଡ଼ିଶା ସରକାର 5 ପଇସା ବି କମେଇଲେ ନାହିଁ।
ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ରଖିଥିବା ତେଲ ଗଣିତର ପରିସଂଖ୍ୟାନ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିଦେଇଛି। କିଏ କେତେ ଟାକ୍ସ ଦେଉଛି ଏବଂ କିଏ କେତେ କମାଇଛି, ତାର କଚ୍ଚା ଚିଠା ରଖିଛନ୍ତି ଅର୍ଥ ସଚିବ।
Bangalore is 81 rupees 89 paisa. Chennai is 82 rupees 41 paisa. Mumbai is 86 rupees 72 paisa. Kolkata is 82.22. Trivandrum is 82.60. And we are 78.29. So we are all these states, we are the lowest. Central government is collecting per liter 19 rupees 48 paisa. And state is collecting 15 rupees 44 paisa. Diesel, central government is collecting 15.33, state is also collecting 15.33.
ଗୃହ ଭିତରେ ନେତାଙ୍କ ହଙ୍ଗାମା, ଗୃହ ବାହାରେ ଜନତାଙ୍କ ଅସନ୍ତୋଷ। ଆଉ ଏସବୁ ଭିତରେ କ୍ରମାଗତ 11 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।